ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ହିନ୍ଦୁ ମୁସଲମାନଙ୍କର ତ ଦଙ୍ଗା ବହୁତ ଆଗରୁ ଚାଲି ଆସିଛି। ବିଶ୍ୱାସ କରନ୍ତିନି, ପର୍ସନାଲି ମୁଁ ବି ବିଶ୍ୱାସ କରେନି। ନମସ୍କାର। ଆମର ତ ପାଞ୍ଚଟା ନାଟକ ଯାକ ବହୁତ ହି ବଢିଆ ହେଇଛି। ତା ଭିତରୁ ଆମେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ସେଇ ନାଟକଟି ନେଇକି ଆମେ ପରିବେଷଣ କରିବୁ।
ତମେ ତ ମୋ ଭଉଣୀକି ନେଇ ଆସି ଅନ୍ୟ କୋଉଠି ବାହା ଦେଇଦିଅ।
ଭାଇରାଲ ମାନେ ହଉଛି ସୋସିଆଲ ମିଡିଆରେ କିଛିଟା ଭିଡିଓ ଘୁରି ବୁଲେ କିଛି ଦିନ ପାଇଁ, ତାକୁ ହିଁ ଭାଇରାଲ କୁହନ୍ତି। ତ ଭାଇରାଲ ଉପରେ ଆମର ଯେତିକି ବି ଅଛନ୍ତି କଳାକାର ମାନେ କେହି ବି ବିଶ୍ୱାସ କରନ୍ତିନି, ପର୍ସନାଲି ମୁଁ ବି ବିଶ୍ୱାସ କରେନି। ନାଟକର ଷ୍ଟୋରିଟି ଭଲ ହେଇଥିବା ଦରକାର, ଦର୍ଶକଙ୍କ ମନକୁ ଛୁଉଁଥିବା ଦରକାର। ଆମ ସ୍ୱର୍ଣ୍ଣମହଲର ପୁରା ଟିମ୍ କେହି ବି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦଉନାହାନ୍ତି କି ଦେବେ ବି ନାହିଁ। ଆଉ ମୁଁ କହିବି କି ଏମିତି ଆଇଟମ ଗାର୍ଲ ମାନଙ୍କୁ ଆପଣ ଆପଣଙ୍କ ଷ୍ଟେଜରେ ଚଢାନ୍ତୁ ବି ନାହିଁ, କାହିଁକି ନା ବହୁତ ଗୁଡେ ଦର୍ଶକ ନିଜ ଫ୍ୟାମିଲିକୁ ନେଇକି ଆସନ୍ତି, ଛୋଟ ଛୋଟ ଛୁଆ ବି ଆସନ୍ତି, ତାଙ୍କ ଉପରେ ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକାଏ। ତ ଦୟାକରି ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ହିନ୍ଦୁ ମୁସଲମାନଙ୍କର ତ ଦଙ୍ଗା ବହୁତ ଆଗରୁ ଚାଲି ଆସିଛି। ଆମେ ଚାହିଁବୁ କି ସେ ଦଙ୍ଗାଟି ଆଉ ଆଗକୁ ନ ବଢୁ, ବନ୍ଦ ହେଇଯାଉ। କିନ୍ତୁ ନାଟକକୁ ନେଇ ଯୋଉ ସମସ୍ତେ କହୁଛନ୍ତି କି ଦଙ୍ଗା ସୃଷ୍ଟି କରୁଛି, ସେମିତି କିଛି ବି ନାହିଁ। ଏ ନାଟକଟି ବହୁତ ଭଲ ମେସେଜ ଜଣାଉଛି ସମସ୍ତଙ୍କୁ କି କିଛିଟା ମୁସଲିମ ମାନେ ଅଛନ୍ତି ଯୋଉମାନେ ଟ୍ରାପ୍ କରିକି କିଛି ଝିଅଙ୍କୁ, କିଛି ପୁଅଙ୍କୁ ତାଙ୍କର ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ବାବଦରେ ଆମେ ସଚେତନ କରୁଛୁ ଯେ ଆପଣମାନେ ନିଜ ଧର୍ମରେ ରୁହନ୍ତୁ, ନିଜ ଧର୍ମ ପରିବର୍ତ୍ତନ କରି ଏତେ କଷ୍ଟ ପାଆନ୍ତୁନି, ଯେମିତିକି ବହୁତ ସାରା ଅତ୍ୟାଚାର ହଉଛି ସେମାନଙ୍କ ଉପରେ। ସେଇ ଜିନିଷ ପ୍ରତି ଆମେ ମାନେ ସଚେତନ କରୁଛୁ, କିନ୍ତୁ ସେମିତି କିଛି ଦଙ୍ଗାକୁ ନେଇକି ସେମିତି କିଛି ବି ନାହିଁ ଏ ନାଟକରେ। ଖଣ୍ଡଗିରି ଦର୍ଶକ ସବୁଠୁ ନିଆରା ଆଉ ବହୁତ ଭଲ ଦର୍ଶକ। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବହୁତ ମାତ୍ରାରେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ। ଆଉ ନାଟକରେ କଣ କୋଉଠି ତ୍ରୁଟି ରହୁଛି, ଆପଣ ଆସିକି ପେଣ୍ଟିଂ ରୁମରେ ଦେଖା କରନ୍ତୁ, କୁହନ୍ତୁ କୋଉଠି କେମିତି ଆମେ ଆହୁରି ଇମ୍ପ୍ରୁଭ କରିପାରିବୁ। ଆମେ ନିଶ୍ଚୟ ତା ଉପରେ ଫୋକସ କରିବୁ। ଧନ୍ୟବାଦ, ନମସ୍କାର।